ଯାଜପୁର ଜିଲ୍ଲା ବରୀ ବ୍ଲକରେ ଶିକ୍ଷାଦାନର ବ୍ୟବସ୍ଥା ଦିନକୁ ଦିନ ରସାତଳକୁ ଗଲାଣି। କେଉଁଠି ବିଦ୍ୟାଳୟ ଘର ନାହିଁ ତ କେଉଁଠି ଶିକ୍ଷକ ଆସୁନାହାନ୍ତି, ଆଉ କେଉଁଠି ସ୍କୁଲ ଖୋଲିବା ସମୟର ଏକ ଘଣ୍ଟା ପରେ ବିଦ୍ୟାଳୟ ଖୋଲୁଥିବାର ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ କେଙ୍କରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ।
କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ।
10ଟା 15 ହେଲାଣି, ସାର୍ ମାନେ କେହି ଆସିନାହାନ୍ତି, ସ୍କୁଲ ବନ୍ଦ। ତୁମେ କ'ଣ କରିବ? ଆଜି ଛୁଟି ଅଛି କିଛି? ସାର୍ କିଛି ଛୁଟି କଥା କହିଛନ୍ତି କି? ଆଉ ଏତେ ବେଳ ହେଲା ସ୍କୁଲ ଖୋଲା ହେଇନି। ସବୁଦିନ କେତେବେଳେ ଖୋଲେ?
10ଟା।
ଏବେ ତ 10ଟା 15 ହେଲାଣି। କେହି ସାର୍ ଆସିଛନ୍ତି? କେହି ସାର୍ ଆସିଛନ୍ତି?
ନା।
କେହି ଆସିନାହାନ୍ତି? ତମ ପିଲାମାନେ ଆସିଛନ୍ତି?
ନା।
ତମେ ଏକା ଆସିଛ? ଏଇଟା କେଉଁ ସ୍କୁଲ?
କେଙ୍କଡ଼ା।
ଆଁ?
କେଙ୍କଡ଼ା।
କେଙ୍କରଡ଼ା।
ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ମାତ୍ର ଦୁଃଖ ପରିତାପର ବିଷୟ, ସରକାରୀ ନିୟମ ଅନୁଯାୟୀ ବିଦ୍ୟାଳୟ ସକାଳ 9ଟା 15ରେ ଖୋଲି 4ଟାରେ ଛୁଟି ହେବା କଥା। ମାତ୍ର 10ଟା 14 ସୁଦ୍ଧା ମଧ୍ୟ ଉକ୍ତ ବିଦ୍ୟାଳୟଟି ଖୋଲିନଥିଲା। 10ଟା 16ରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆସି ପହଞ୍ଚିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମ୍ୟାଡାମ।
କ'ଣ?
ଆଜ୍ଞା?
ଶୁଣନ୍ତୁ ଆପଣ।
ନାଇଁ, ସରକାର ନିୟମ କେତେବେଳେ ଖୋଲେ ମ୍ୟାଡ଼ାମ?
ନିୟମ 10ଟା ପୂର୍ବରୁ। ମୁଁ ସାର୍ ପଚାର, ମୁଁ 9ଟା 45 ତା ପୂର୍ବରୁ।
ନା, ଆଜି ତ 10ଟା 15 ହେଲାଣି ମ୍ୟାଡ଼ାମ।
ଶୁଣ, ସବୁବେଳେ ସମାନ କ'ଣ ଗୋଟେ ଅଛି?
ଏଠି କେତେ ଜଣ ଟିଚର ଅଛନ୍ତି?
2 ଜଣ।
ଆପଣ ଆଉ ଜଣେ କାହାନ୍ତି?
ଆଉ ଜଣେ ସେ ସାର୍ ଆସିନାହାନ୍ତି।
କେତେବେଳେ ସେ ଫେରିବେ ମ୍ୟାଡ଼ାମ?
ଆସିବେ, ଏବେ ଆସିଯିବେ।
ତ ସରକାର ନିୟମ ତ 9ଟା 15 ସୁଦ୍ଧା ଟିଚର ମାନେ ପହଞ୍ଚିବା କଥା ସ୍କୁଲରେ, 10ଟା 15 ହେଲାଣି।
ଆପଣ ଶୁଣନ୍ତୁ, ସବୁ ମୁଁ ତାପରେ ବ୍ୟାଙ୍କ ଯିମି, ତାଙ୍କୁ ଡକେଇକି ଆଣିନି ପ୍ରେସିଡେଣ୍ଟ।
ସରକାର ନିୟମକୁ ଆପଣ ଏଠି ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ମ୍ୟାଡ଼ାମ, ସରକାର ନିୟମକୁ ଏଠି ଉଲ୍ଲଂଘନ ହେଇଛି ନିହାତି।
ନା, ଉଲ୍ଲଂଘନ ନୁହେଁ।
10ଟା 15 ହେଲାଣି ମ୍ୟାଡ଼ାମ।
ତେବେ କେଉଁ କାରଣରୁ ଏତେ ବିଳମ୍ବରେ ବିଦ୍ୟାଳୟ ଖୋଲିଲା, କାହିଁକି ଉକ୍ତ ବିଦ୍ୟାଳୟର ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସିନଥିଲେ, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। ମାତ୍ର ଏନେଇ ଆମେ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ। ମାତ୍ର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ନୂତନ ଭାବେ ବରୀରେ ଯୋଗ ଦେଇଥିବା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ନୀରବ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।